ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ ଭିଡିଓରେ। ବର୍ତ୍ତମାନ ଆମେ ଅଛୁ ଯେନ୍ଟାକି ଦେବଗଡ଼ ଡିଷ୍ଟ୍ରିକ୍ଟର କୈଳାସ, ଯେନ୍ଟାକି ଆମ ରାଜ୍ୟ ବଙ୍ଗଳା। ଏଟାକ ରାଜ୍ୟ ବଙ୍ଗଳା ଦେଖୁଥିବେ, ଏଇଟା କୈଳାସ କହିସନ୍। ଦେବଗଡ଼ ଡିଷ୍ଟ୍ରିକ୍ଟରୁ 30 କିଲୋମିଟର ଦୂରେ ଅଛି ରାଜବଙ୍ଗଳା। ଆଉ ଏଇଟାକୁ ଆମର ଏଇ ବଙ୍ଗଳାଟା ଯେନ୍ ତିଆରି ହେଇଛି, ଏଇଟା ବ୍ରିଟିଶ ଅମଳରେ ତିଆରି ହେଇଥିଲା ଯେନ୍ଟାକି ଏଟାକ। ଆଉ ଆମ ରାଜା ଯିଏକି ତିଆରି କରିଥିଲେ ଏଟାକ 1990ରେ ତିଆରି କରିଥିଲେ ଏଟାକ। ଆଉ ଏଇଟା ହଉଛି ସେ ବଙ୍ଗଳାଟା। ଆଉ ଭିତରକେ ଯିମା ଆମେ ଏଖେନ୍ ଦେଖମା, ଏଠି କେହି ରହିବାର ନି, ଆଉ ପୁରା ମାନେ ଭୂତ କୋଠି ବଗେରା ହେଇଗଲାଣି। ଭିତରେ କେନ୍ତା କେନ୍ତା ଅଛି ଦେଖମା, ଆଗର କାରୁକାର୍ଯ୍ୟ କେନ୍ତା ତିଆରି ହେଇଥିଲା, ଏଠି କେନ୍ତା ତିଆରି ହେଇଥିଲା। ଗୋଟେ ଗୋଟେ ଜାଗାରେ ଦେଖିବେ ମାନେ ଛାତ ଛୁତି ପକା ନି ହେଇଥାଏ, ମାନେ ଗଛରେ ତିଆରି ହେଇଥାଏ। ଆମେ ଭିତରକେ ଯିମା, ଦେଖମା ବଙ୍ଗଳା ଭିତରେ କାଣା ଅଛି, ମୁଇଁ ଆପଣମାନକେ ଦେଖେଇବି। ବହୁତ ସୁନ୍ଦର ଦିଶୁଛି, ଆପଣମାନେ ଦେଖୁଥିବେ, ଯେନ୍ଟାକି ପୁରା ବ୍ରିଟିଶ ଅମଳରେ ତିଆରି ହେଇଥିଲା ଏଟାକ। ଆଉ ଦେଖମା, ଆପଣମାନେ ଭିଡିଓର ଲାଷ୍ଟ ତକ ବନେଇ ରହୁନ୍। ତ ଭିତରକେ ଯିମା ଏଖେନ୍, ଦେଖମା କେନ୍ତା ଅଛି, ଆପଣମାନଙ୍କୁ ଦେଖେମି। ଚାଲନ୍ତୁ ଭିତରକେ ଯିମା ଏଖେନ୍, ଦେଖମା କେନ୍ତା କେନ୍ତା। ଆଉ ଦେଖୁନ୍ ବଙ୍ଗଳାଟା କେତେ ସୁନ୍ଦର ହେଇଛେ। ଦେଖୁନ୍ ଏଟାକ ଆଗ କାଳରେ କେନ୍ତା ତିଆରି ହେଇଥିଲା ଆଉ କେତେ ସୁନ୍ଦର ହେଇଥିଲା। ଦେଖୁନ୍ ଏ ବଙ୍ଗଳାଟା ପ୍ରାୟ ଏଖେନ୍ ଦେଖୁଥିବେ ଏଗା କାନ୍ଥ ମାନେ କାନ୍ଥରେ ଲେଖା ହେଇଛେ, କିଏ କିଏ ନାଁ ନେଇ ବି ଲେଖି ଦଉଛନ୍, ଯିଏ ଯଦି ଆଉଥିବେ ବି ଏନକେ ଦେଖବା ଲାଗି ଲେଖି ଦେଇଛନ୍, ତାକୁ ଦେଖୁଥିବେ। ଆଉ ବର୍ତ୍ତମାନ ତାକୁ ଯାଉଛୁ ଆମେ ଉପର ଭିତରକେ, ଆପଣମାନେ ଦେଖୁନ୍ କେନ୍ତା କେନ୍ତା ଅଛି ଯେ। ଆଉ ଦେଖୁଥିବେ ଉପର ଆଡ଼େ ଆଗଧା ଏନ୍ତା ଛାତ ପକାନି ଦେଖୁଥିବେ, ରଡ ତ ହେତେ ଗୋଟେ ନିଥିଲା ବୋଧେ। ଦେଖୁନ୍ ଗଛ ମାନେ କେନ୍ତା ଦିଆ ହେଇଛେ ଉପରେ କା, ଗଛ ମାନେ ସବୁ ଦିଆ ହେଇକରି ଛାତ ପଡିଛେ, ଦେଖୁଥିବେ ଏଟାକ। ଆଉ ଭିତରକେ ଢୁକମା, ଦେଖୁନ୍ ଇଆଡ଼େ ଭାଙ୍ଗି ଭୁଙ୍ଗା ଗଲାନ ଏଟାକ, ଦେଖୁଥିବେ ପୁରା କେନ୍ତା ଦିଶୁଛେ। ଦେଖୁନ୍ ପ୍ରାୟ ଭାଙ୍ଗି ଭୁଙ୍ଗା ଗଲାନ ଇଆଡ଼େ। ଆଗର କାଳ ଘର ଇଗା ସବୁ ଭାଙ୍ଗି ଯାଇଛେ ଗଛ ଗୁଛିକା, ହେଲେ ବି ଏଖେନ୍ ତକ ବି ଅଛେ ସେଟାକ। ଦୁଃଖର କଥା ଯେ ତାକୁ ମାନେ ତାଙ୍କ ଇ ସବୁ ଠିକ ସେ ରଖାନି ହେଲା, ଭାଙ୍ଗି ଭୁଙ୍ଗା ଯାଇଛେ, ଦେଖୁଥିବେ ଏଟାକ। ଇଆଡ଼େ ସବୁ କେନ୍ତା ଅଛି ଏଇଟା ଦେଖୁନ୍। ଏଟା ପ୍ରାୟ ଭାଙ୍ଗି ଭୁଙ୍ଗା ଗଲାଣି, ଦେଖୁଥିବେ ଏଯାକ। ଆଉ ବି କାଁ କାଁ ଅଛି ମୁଇଁ ଦେଖେବି ଆପଣମାନକେ, ଯାହା ବି ଦିଶବା ଇଆଣୁ। ଇଆଡ଼େ ଦେଖୁନ୍, ଇଆଡ଼େ ବି କେନ୍ତା ତିଆରି ହେଇଛେ ଏଟା। ଏଟା ହଉଛେ ରାଜାଙ୍କର ବଙ୍ଗଳା, କୈଳାସରେ ଅଛେ। ଆଉ ଆଗେ ଗୋଟେ ଦେଖୁନ୍ ସିଆଡ଼େ ଅଛେ, ଯେନ୍ଟା କି ଗୋଟେ ପୋଖରୀ ଗୋଟେ ଅଛେ, ଦେଖମା ସେଟାକୁ ପୋଖରୀ କେନ୍ତା ଅଛେ ଯେ। ଆଉ ସିଆଡ଼େ ଯିମା, ଏ ବାଟେ ରାସ୍ତା ଅଛି, ଏ ବାଟେ ଯିମା ଆମେ, ଏ ବାଟେ ଓହ୍ଲେଇକି ଯିମା ଏଟାକୁ। ଏଟା ଆମେ ଦେଖନା ଯେନ୍ଟା କି ଆମର ହଉଛେ ଏଟା ବଙ୍ଗଳାଟାକୁ ଦେଖନା। ଆଉ ଏଖେନ୍ ଦେଖମା ମାନେ ଚାରିଆଡ଼େ କାଁ କାଁ ସବୁ ଅଛେ ଯେ ଦେଖୁଥିବେ। ଏଟା ଗୋଟେ ପୋଖରୀଟେ ଅଛେ ଏନେ, ଏଟା ପୋଖରୀ ଅଛେ, ଦେଖମା ଏଖେନ୍ ସିଆଡ଼େ ଯୋଉ କେନ୍ତା ଅଛି ମୁଇଁ ଦେଖେବି ଆପଣମାନକେ, କେନ୍ ବାଗିର ଅଛେ ଯେ ଆପଣମାନେ ବି ଦେଖିବେ ଏଟାକ। ଆଉ ଏଇଟା ପାଣି ମାନେ ସବୁ ସିଆଡ଼େ ଆସୁଛେ। ଆଉ ଆଗେ ଦେଖୁଥିବେ ସିଆଡ଼େ ମନ୍ଦିର ଫେର ଅଛେ, ଆଉ କାଁ କାଁ ଅଛେ ମୁଇଁ ଆପଣମାନକେ ଦେଖେବି। ଆଉ ଆପଣମାନେ ଭିଡିଓର ଲାଷ୍ଟ ବନେଇ ରହୁନ୍, ଦେଖମା ପାଣି ମାନେ ସବୁ ଆସୁଛେ ଏଟାକ। ଆଉ ଗୋଟେ ଏଟା ପୋଖରୀଟେ ବି ଅଛେ, ଏଠି ବୋଧେ ଗଧା ଗୁଧି କରୁଥିଲେ ବାଗିର ଲାଗୁଛେ ଏଟାକ, ଦେଖୁଥିବେ। ଏଇଟା ଦେଖୁନ୍ କେତେ ବଡ଼ ପୋଖରୀଟେ ଅଛି, ଏଠି ଗଧା ଗୁଧି ବି କରୁଥିଲେ, ଦେଖୁନ୍ ପୋଖରୀ ଅଛି ଏଟାକ, ବହୁତ ପାଖେକା ପୋଖରୀଟେ ଅଛି। ଆଉ ଆଗେ ଗୋଟେ ମନ୍ଦିର ଅଛି, ଦେଖୁଥିବେ କାଁ ମନ୍ଦିରଟା, ଆମେ ପାଖେ ଯିମା ଦେଖମା, ଆପଣମାନେ ଭିଡିଓ ଲାଷ୍ଟ ବନେଇ ଦଉନ୍। ଏଟା ହଉଛି ଆମ ରାଜା ଦିବ୍ୟଶଙ୍କର ଦେବ, ଯିଏକି ତାକୁ ମାନେ ଏଇ ବଙ୍ଗଳାଟା ବନେଇଥିଲେ ଏଟାକ 1919ରେ। ଆଉ ଆଜି ତକ ବି ଅଛେ ସେଟା ଆଗର କାରୁକାର୍ଯ୍ୟ। ଦେଖୁନ୍ ବ୍ରିଟିଶ ଅମଳର, ଯେନ୍ଟା କି ଆଗେ ରଡ ରୁଡି ବି ନି ଥାଇ, ଫେର ବି ବଙ୍ଗଳା ପୁରା କେନ୍ତା ଅଛେ, ଗଛରେ ତିଆରି ହେଇଥିଲା, ଭାଙ୍ଗି ରୁଜି ଗଲାନ କେହି, ଯେହେତୁ ଏଟାକ ମାନେ ଭଲସେ ରିପେୟାରିଂ ଫିପେୟାରିଂ ବି କିଛି ହେଇନି କି କେହି କିଛି ଦେଖବାର ନାଇଁ ଥିଲେ, ଭାଙ୍ଗି ଭୁଙ୍ଗା ଗଲାନ ଏଟାକ। ଆଉ ଆଗେ କାଣା ଅଛେ ଦେଖମା, ଏଟା ଗୋଟେ ମନ୍ଦିରଟେ ବି ଅଛେ, ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରା। ସେଟା ଗୋଟେ ବଙ୍ଗଳା, ଏଟା ଗୋଟେ ବଙ୍ଗଳା, ଦେଖୁନ୍ ଏଟା ଗୋଟେ ବଙ୍ଗଳା ହେ। ଆଉ ଏଠି ବି ଦେଖମା ଏଟା କେନ୍ତା ଅଛେ ଯେ, ଏଟା ବି ପୁରା ଭାଙ୍ଗି ରୁଜି ଗଲାନ, ପ୍ରାୟ ଭାଙ୍ଗି ଭୁଙ୍ଗା ଗଲାନ ଏଟାକ ଦେଖୁଥିବେ। ଆଉ ଭିତରେ ତ ଦେଖୁନ୍ ଏଟା ପୁରା ମାନେ ଆଗର କାଳର କାରୁକାର୍ଯ୍ୟ, ବିନା ରଡରେ ତିଆରି ହେଇଛେ, ଦେଖୁନ୍ ମାଟିରେ ମାଟି। ଆଗର କାରୁକାର୍ଯ୍ୟ ଫେର ବି ଦେଖୁନ୍ କେତେ ଆଜି ତକ ଏଟାକୁ ପୁରା ବଞ୍ଚିକି ରହିଛେ, ଭାଙ୍ଗି ଭୁଙ୍ଗା ଗଲାନ ପ୍ରାୟ ଏଟାକ। ଆଗ ବି ସିମେଣ୍ଟ ଥିଲା, ସିମେଣ୍ଟ ତିଆରି ହେଇছে।
ଆମେ ବଙ୍ଗଳା। ଆଉ ଏଇଟା ଗୋଟେ ଦେଖୁନ୍, ବଙ୍ଗଳାଟା ଭାଙ୍ଗି ଭୁଙ୍ଗି ଯାଇଛି, ଆପଣମାନେ ଦେଖିଥିବେ। ଏଇଟା ଗୋଟେ ବଙ୍ଗଳା ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ପାଖେ ଲାଗିକିରି ଗୋଟେ ମନ୍ଦିରଟେ ବି ଅଛି, ଦେଖମା ଏଟାକୁ। କାଁ ମନ୍ଦିରଟା ପାଖେ ଯାଇକିରି ଦେଖମା, ଆପଣମାନଙ୍କୁ ଦେଖୁଛେ ମୁଇଁ। ଏଇଟା ମନ୍ଦିରଟା ଯିମା, ବ୍ୟାକ୍ କ୍ୟାମେରା କରି ଦେଖୁଛେ ଆପଣ। ତ ଏଇଟାକୁ ଲେଖା ହେଇଛି ଯେନ୍ଟା କି ଆମର କୈଳାସ ଶିବ ମନ୍ଦିରଟା, ଶିବ ମନ୍ଦିର ଗୋଟେ ଆପଣମାନଙ୍କୁ ଆଗଲା ଆଡୁ ଦେଖୁଛେ ଏଟାକୁ। ନନ୍ଦୀ ମହାରାଜ ଯେହେତୁ ବାହାରେ ଏଇଟା ଅଛନ୍, ଦେଖୁଥିବେ। ଆଉ ବୁଲିକିରି ମୁଇଁ ଦେଖୁଛେ ଆପଣମାନଙ୍କୁ। ଏଇଟା ମନ୍ଦିରଟାକ ବହୁତ ସୁନ୍ଦର ହେଇছে କାରୁକାର୍ଯ୍ୟରେ। ଆପଣମାନେ ଆସିଲେ ଏଠିକା ମନ୍ଦିର ବି ଦର୍ଶନ କରିପାରିବେ ଭଗବାନ ଶିବଙ୍କୁ। ଲେଖା ହେଇଛି ସେଠି ଶିବ ମନ୍ଦିର କହିକିରା। ଆଉ ମନ୍ଦିର ତ ପହଡ଼ ପଡ଼ିଯାଇଛି, ଦେଖୁଥିବେ। ଯେହେତୁ ଆମେ ଲେଟ୍ରେ ଟିକେ ଆସିଛୁ, ମନ୍ଦିର ପହଡ଼ ପଡ଼ିଯାଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି ମନ୍ଦିରଟା ଦେଖୁଛେ। ଆଜି ଆମେ ଦେଖିଲା ଯେନ୍ଟାକି କୈଳାସ, ଯେନ୍ଟାକି ଦେବଗଡ଼ରୁ 30 କିଲୋମିଟର ଦୂରେ ଅଛି, ଯେନ୍ଟାକି ଏଟାକ ରାଜାଙ୍କ ବଙ୍ଗଳା, ଯେନ୍ଟାକି ରାଜା ବଙ୍ଗଳା, ଏଇଟାକୁ ଦେଖିଲା ଆମେ। ଆଉ ଏଇଟାକୁ ଆଗର ବ୍ରିଟିଶ ଅମଳରେ କାରୁକାର୍ଯ୍ୟରେ ଏଇଟାକୁ ତିଆରି ହେଇଥିଲା। ଆଉ ରାଜା ତିଆରି କରିଥିଲେ 1919ରେ। ଆଜି ବଙ୍ଗଳା ଦେଖିଲା ଭାଙ୍ଗି ରୁଜି ଯାଇଛି। ଆପଣମାନେ ବି ଦେଖିଲେ ତାର କଣ୍ଡିସନ କେନ୍ତା ଅଛି ଯେ। ଆଉ କମେଣ୍ଟ କରିକିରି ଜଣେଇବେ ଯେ ବଙ୍ଗଳା କେନ୍ତା ଲାଗଲା। ଆଉ ଆମର ଏଇ ଚ୍ୟାନେଲକେ ଲାଇକ୍ ସବସ୍କ୍ରାଇବ କରବାକେ ନି ଭୁଲବେ। ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ଆଗକେ ନେଇକରି ଆସମୁ। ଆପଣମାନେ ଲାଇକ୍ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ କରିକି ନିହାତି ଜଣେଇବେ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।